ନମ୍ବର କୁହ। 832771126 7। ତ ଇଏ କ'ଣ କ'ଣ କାମ କରିବ ସବୁ?
5। 5 5।
5। 5 ହେଲେ ବନ୍ଦ। ତାପରେ ଆଗକୁ କେମିତି ଆସିବ ଆଉଥରେ? 2।
2 ଦେଲେ ଆଗକୁ।
ନାଇଁ, 2 ହେଲେ ପଛକୁ ଯାଉଛି। 5। ଆଉ ଆଗକୁ କେମିତି ଆସିବ? 8। ସେମାନେ ଅଳସୁଆ ଲୋକଙ୍କ ପାଇଁ ଏଇଟା ଭଲ କାମରେ ଆସିବ। ନାଇଁ, ଖାଇବା କୁଚେଇ ଦେଇଥିବ, ରୋଷେଇ ଘରେ ଖାଇବା ଥିବ, ତାପରେ ଥୋଇ ଦେଇଥିବ, ନମ୍ବର ଚିପିଲେ ଆସିବ ଖାଇବାକୁ ଘଣ୍ଟେ ବେଡ଼। 5 ବନ୍ଦ। ତମେ କିନ୍ତୁ ଅଳସୁଆ ହେବନି, ଦୌଡ଼ା ଦୌଡ଼ି କରିବ। କେଉଁ କ୍ଲାସ୍ରେ ପଢ଼ୁଛ? ଖେଳୁଛୁ ନା ନାହିଁ? ତମ ଗୁରୁ। ଜାଣିବାକୁ ପଡ଼ିବ। ପଠାଣି ସାମନ୍ତ ନାଁ ଜାଣିଛ ତ? ସେ ସବୁ ବାଉଁଶ ନଳୀ କେମିତି, ସେଗୁଡ଼ା ବହୁତ କମ୍ପ୍ଲିକେଟେଡ଼ ଜିନିଷ। ଠିକ୍ ଅଛି। ହଁ, ଆର୍ଟିଫିସିଆଲ ହାର୍ଟ ନା କ'ଣ? ନା ହାର୍ଟର ମଡ଼େଲଟା କେବଳ କରିଛ? ହାର୍ଟଟା କେମିତି ଫଙ୍କସନ୍ କରୁଛି?
ଚାରିଟା ଆମର ଅଛି ପ୍ରକୋଷ୍ଠ।
ମାନେ ମୋର ମନେ ଅଛି, ଫିଲ୍ କରିଛ କେବେ? ବ୍ଲଡ଼ ଆସିଲା ଗଲା, ସେଟା ପ୍ରାଣାୟାମ କଲାବେଳକୁ ତମେ ଫିଲ୍ କରିବ। ପ୍ରାଣାୟାମ କଲାବେଳକୁ ବା ମେଡ଼ିଟେସନ୍ କଲାବେଳକୁ ଫିଲ୍ କରିବ କେମିତି ହେଉଛି ସବୁ ନାଇଁ? ଆମେ କାରଣ ଇନୱାର୍ଡ଼ ଥିଙ୍କିଂ ଆମର ଆରମ୍ଭ ହୁଏ। ଠିକ୍ ଅଛି।
ପ୍ରଥମେ ଭଉଣୀମାନେ ଯିବା ଲାଇନ୍ କରିକି, ପ୍ରଥମେ ଭଉଣୀମାନେ ଯିବା, ଭାଇମାନେ ପରେ।
କୃଷକ ମଧ୍ୟ ଅଧିକ ଲାଭବାନ ହୋଇପାରିବ। କୃଷକ ବର୍ଷକୁ ବର୍ଷ
ଆଉ ଭାଇମାନେ ଏଠୁ ଯାଇପାରିବା।
ଫସଲକୁ ଚେଞ୍ଜ କରିବା ଦ୍ୱାରା
ଏଇଟା ହାଇଡ୍ରୋପୋନିକ୍ସ, ଏଇଟା ତମେ କୁହ, ଯେଉଁ ହାଇଡ୍ରୋପୋନିକ୍ସ କୁହ।
ହାଇଡ୍ରୋପୋନିକ୍ସ ଫାର୍ମିଂ ମାଟି ବିନା ରାସାୟନିକ ତରଳ ପଦାର୍ଥରେ ପାଣି ସାହାଯ୍ୟରେ ଯେଉଁ ଚାଷ କାର୍ଯ୍ୟ କରାଯାଇଥାଏ, ତାହାକୁ ହାଇଡ୍ରୋପୋନିକ୍ସ ଫାର୍ମିଂ କୁହାଯାଏ। ହାଇଡ୍ରୋପୋନିକ୍ସ ଫାର୍ମିଂରେ ଆମେ କେବଳ ଜଳର ବ୍ୟବହାର କରିବା, ଯାହା ଆମର 7 ଦିନ ମଧ୍ୟରେ ଚେଞ୍ଜ ହୋଇବ।
30 ହେଲା, ଆଉ ଏଇ 50, 25, 25, 50, ମାନେ ଟୋଟାଲ୍ ସେ 80 ଭୋଲ୍ଟର କ୍ୟାପାସିଟି ସେ ରଖିପାରିବ। ମାନେ କ'ଣ ଯଦି ସୋଲାରଟା ଖରାପ ହେଇଯାଇଛି, ତ ସେ କିଛି 8 ଦିନ ପର୍ଯ୍ୟନ୍ତ ସେ 10 ଭୋଲ୍ଟ 10 ଭୋଲ୍ଟ କରେଣ୍ଟ ଦେଇକି ସେ 8 ଦିନ ଚଳେଇ ପାରିବ। ଆଉ
ଆକ୍ସିଡେଣ୍ଟ ଅଟକେଇବା ପାଇଁ କେମିତି ଲାଇଟ୍ ଆଗରେ ମୋବାଇଲ ଟର୍ଚ୍ଚ।
ସୁଇଚ୍ଟା ଅନ୍ କଲି, ସେ ଆମର ଏରିଆଲ ଉପରେ ସେ ଯେତେବେଳେ ଲାଇଟ୍ ପଡ଼ିବ, ସେ ଲାଇଟ୍ର ଲିଭୁଯିବ। ମାନେ ସୋଲାର ଉପରେ ଦେଖନ୍ତୁ, ଲାଇଟ୍ ପଡ଼ିଲା, ଏଇଟା ସୁଇଚ୍ ହେଉଛି। ଏରିଆଲ ଉପରେ ପଡ଼ିଲା, ଏଇଟା ବନ୍ଦ ହେଇଯିବ। ମାନେ ୟା ଦ୍ୱାରା ଆଜ୍ଞା ସାର୍, ମାନେ ୟା ଦ୍ୱାରା କ'ଣ ଆମର ଇଲେକ୍ଟ୍ରିସିଟି ବି ବଞ୍ଚୁଛି।
ରାତିରେ ଜଳିବ ଦିନ ବେଳେ ଜଳିବ।
ଆଉ କେତେକ ମାନେ ଇଆଡ଼େ ଇଣ୍ଡିଆର ଯେଉଁ ଅର୍ଥନୈତିକ ବିକାଶ ସେଇଟା।
ସ୍ମାର୍ଟ ହୋମ୍ ଆଧୁନିକ ଯୁଗରେ ଲୋକମାନେ କାମ କରିବାକୁ ବାହାରେ ଯାଉଛନ୍ତି, ତ ଘରେ କାମ କରିବାକୁ ଅଳ୍ପ ଟାଇମ୍ ରହୁଛି। ତ ସେଇ ଅଳ୍ପ ଟାଇମ୍ରେ ଆମ ଘରେ କିଛି ଆଧୁନିକ ଯନ୍ତ୍ରପାତି ସଂଗ୍ରହ କରିଦେବା।
କ'ଣ କ'ଣ ଅଛି କୁହ ସିଷ୍ଟମ୍?
ସେଥିରେ ଅଛି ଅଟୋମେଟିକ୍ ଡୋର୍ ଓପନିଂ ସିଷ୍ଟମ୍।
ଆଚ୍ଛା, ସେଟା ସେନ୍ସର ବେସ୍ ଅଟୋମେଟିକ୍ ଡୋର୍ ନା କ'ଣ? ଯେମିତି ଆମେ ଦୋକାନ ମାନଙ୍କରେ ଗଲେ ଦେଖୁଛେ ଅଟୋମେଟିକ୍ ସେନ୍ସର ଲାଗିଛି ସେଇଟା। ଆଉ ତାପରେ ନେକ୍ସଟ?
ଫାୟାର Detector, rain detector, rain safety.
ଫାୟାର। ବର୍ଷା ଆସିଲା।
ଆଉ ଆମେ ୱାଟର ଟ୍ୟାଙ୍କକୁ ଦେଖି କିପରି ଜାଣିପାରିବା ଯେ ୱାଟର ଟ୍ୟାଙ୍କରେ କେତେ ଲେଭେଲର ପାଣି ଅଛି। ଆଉ ମାନେ ଥିଫ୍ ଆଲାରାମ, ଥିଫ୍ ଯଦି ଚୋର ଯଦି କାନ୍ଥ ଡେଇଁବ, ତାହେଲେ ଆମେ ତାହେଲେ ଦେଖିପାରିବା।
ଚୋର ଆସିଲା।
ଅଧିକାଂଶ ଚୋର ହେଲେ ମାନେ ଚେଷ୍ଟା କରିବେ ଯେ ଛାତକୁ ଡେଇଁବା।
ମାନେ ଆଟଲିଷ୍ଟ ଗୋଟେ ଆଲାର୍ମ ବାଜିବ, ମାନେ କିଏ ପଶିଲା ମାନେ ଜବରଦସ୍ତ ଗୋଟେ ଆଲାର୍ମ ବାଜିବ। ଆଉ କ'ଣ ଅଛି?
ଆଉ ଆମେ ସୋଲାର ପ୍ୟାନେଲ୍ ଦ୍ୱାରା ଆମେ ବିଦ୍ୟୁତ ଶକ୍ତି କରିପାରିବା। ୱିଣ୍ଡ ଏନର୍ଜି ଦ୍ୱାରା ଆମେ ବିଦ୍ୟୁତ ଭାରତ କରିପାରିବା। ଆଉ
ଆଉ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ କିଛି ଅଛି ପ୍ରୋଜେକ୍ଟ? ନାଇଁ। ମାନେ ଫୁଡ଼୍ ୱେଷ୍ଟ ଯେଉଁ ବାହାରିଲା, ତମେ ଖାଲି ଭାବିଲେ ଯେ ସବୁ କନଜ୍ୟୁମ୍ କରିବ।
ଏହାକୁ ଆମେ କମ୍ପୋଷ୍ଟ
ହଁ, କିନ୍ତୁ ନାଇଁ, କାହିଁକି ସେ ଗୋଟେ ହେବା ଦରକାର। ସ୍ମାର୍ଟ କହୁଛେ ଆମର କ'ଣ ସ୍ମାର୍ଟନେସ୍, ଆମେ ଭାବୁଛେ ଖାଲି ମାନେ ବ୍ୟବହାର କଲେ ସ୍ମାର୍ଟ, କିନ୍ତୁ ଆମେ ଯାହା ବ୍ୟବହାର କରିସାରିଲେ ଯାହା ବାହାରିବ ତାକୁ ଆମେ କେମିତି ପରିଚାଳନା କରିବା, ହେଲା? ସେଥିପାଇଁ ଆମେ ସେଇ ଦିଗରେ କେହି ଭାବୁନେ, ନାଇଁ କି? ଖାଇସାରିଲା ପରେ ଥାଳି କିଏ ଧୋଇବ ଆମେ ଭାବୁନେ। ଆମେ ଭାବୁଛେ ଆଲୁ ଧୋଇବ, ନହେଲେ ଭଉଣୀ ଧୋଇବ, ନାଇଁ?
କିନ୍ତୁ ଭାବ ଯେ ମା ଭଉଣୀ କେହି ନାହାନ୍ତି, ତମେ ନିଜେ ଧୋଇବ ନା ନାହିଁ? ତ ସେଇ ପ୍ରକାର ଭାବିବାକୁ ପଡ଼ିବ ଯେ ଆମେ କ'ଣ ପ୍ରୋଜେକ୍ଟ କରିଛ? ତମେ କେଉଁ କ୍ଲାସ୍ ଛାତ୍ର? 10th। ତମେ ଆର ଟିକେ ହିସାବ କରିବାକୁ ପଡ଼ିବ ଯେ କେତେ ଲିଟର ପାଣି ଜଣେ ଗୋଟେ ଛାତ ଉପରେ ରଖିପାରିବ। ହେଲା, ନେକ୍ସଟ ପ୍ରୋଜେକ୍ଟ ତାହେଲେ ନେଇଯିବ। ଏଇଟା ତ କରିନଥିବ ମୁଁ ଜାଣୁଛି, କିନ୍ତୁ ହିସାବ କରିବାକୁ ପଡ଼ିବ ଯେ ସାଧା କରିଛ କେତେ ସ୍କୋୟାର ଫିଟ୍। ଧରାଯାଉ ଜଣେ 1000 ସ୍କୋୟାର ଫିଟ୍ର ଘର କଲା, ତାର କେତେ ପାଣି ହାରଭେଷ୍ଟ ହେବ, ରେନ୍ ୱାଟର ହାରଭେଷ୍ଟ ହେବ, ସେଇଥିରେ କେତେ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଇପାରିବ?
ନର୍ମାଲି ଗୋଟେ 60 ୱାଟ୍ର ବଲ୍ବ ପାଇଁ ମିନିମମ୍ 6000 ଗ୍ୟାଲନ୍ ଜଳ
ତାହେଲେ ଗୋଟେ ବଲ୍ ଜଣିବା ପାଇଁ କେତେ ଲିଟର ପାଣି ଦରକାର?
ନର୍ମାଲି 10 ୱାଟ୍ର ବଲ୍
କେତେ? 3780।
3780 ଲିଟର ଜଳ ଆବଶ୍ୟକ।
ତାହେଲେ ବହୁତ ପାଣି ଦରକାର ଆମର ହେଇପାରିବନି। ଏଗୁଡ଼ାକ ତଳକୁ ଗଲା, ପୁଣି ଆଉଥରେ ଉଠେଇବା ଦରକାର ଉପରକୁ।
ଏଟାକୁ ଆମେ ନଷ୍ଟ ଯଦି ଆମେ ବ୍ୟବହାର କରିପାରିବା, କୃଷି କ୍ଷେତ୍ରରେ ମଧ୍ୟ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରିପାରିବା, ନହେଲେ ଏହାକୁ
ନାଇଁ, ଧରାଯାଉ ମୁଁ କହୁଛି ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ଆମେ ତାଙ୍କ ପାଇଁ ଏଇଟା ସଜେଷ୍ଟ କରିବା।
ରିସାଇକେଲ ମଧ୍ୟ
ହଁ, ରିସାଇକେଲ। ନାଇଁ, ରିସାଇକେଲ ପାଇଁ ଯେଉଁ ପାଣି ଇଲେକ୍ଟ୍ରିସିଟି ଦରକାର ହେବ, ପମ୍ପ ଦରକାର ନା, ସେଇଟା କେମିତି ଉଠିବ? ସୋଲାର ପମ୍ପରେ ନା ଏଇ ଇଲେକ୍ଟ୍ରିସିଟି? ଏଇ ଇଲେକ୍ଟ୍ରିସିଟି ଉଠିପାରିବ। ପମ୍ପ ଲାଗିବା ପାଇଁ ବହୁତ ଦରକାର ସୋଲାର। କାରଣ ଯଦି ବଲ୍ ଲାଗିବା ପାଇଁ ଏତିକି ପାଣି ଦରକାର ହେଉଛି, ତାହେଲେ ଉଠାଇବା ପାଇଁ ଆହୁରି ବହୁତ ପାଣି ଦରକାର, ମାନେ ବହୁତ ପାଣି। ହଁ, ତେଣୁକରି ସେତିକି। ଓକେ, ଏବେ ଏଇଟା ତମେ ବ୍ୟାଟେରୀ ଚଲାଉଛ ନାଇଁ କି? ଏବେ ଯେଉଁ ଇଲେକ୍ଟ୍ରିସିଟି, ଏଇ ଯେଉଁ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଉଛି ଏଠି, ନା ତମେ ଏଇଟା ବ୍ୟାଟେରୀ ଲଗେଇକି ଆଣିଛ? ଆଚ୍ଛା,
ଏଇଟା ହେଉଛି ସେଇଟା ଆମେ ଇଲେକ୍ଟ୍ରିସିଟିକୁ
ଷ୍ଟୋରେଜ୍। ମୁଁ ଯଦି ଇକୋନୋମିକ୍ସର ଛାତ୍ର, ମୁଁ ଖାଲି ଦେଖୁଛି ଯେ ଏଇଟା ମାନେ ବ୍ୟାଟେରୀରେ ଚାଲିବ କି ନାହିଁ, ତାକୁ ଫିଟ୍ କରିବ କି ନାହିଁ, ଏଇଟା ମୁଁ ଦେଖୁଛି। ଏଇଟା ମାନେ ବିଜ୍ଞାନ ମାନେ ସେଇଟା ହେଉଛି ମୁଖ୍ୟ କଥା। ଆମ ସାଇନ୍ସ ପିଲା ମୁଁ ପଢ଼ାଏ, ତମେ ଖାଲି ଗୋଟେ ପ୍ରୋଜେକ୍ଟ ବାହାର କରିଦେଲା ପରେ ଭାବିବାକୁ ପଡ଼ିବ।